ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଥିଲା ପଞ୍ଚୁକର ଚତୁର୍ଥ ଦିନ। ତ ସେଥିପାଇଁ ମୁଁ ସକାଳୁ ଉଠି ଗାଧେଇ, ଝିଅ ପିଲା ଯେହେତୁ ଟିକେ ମେକଅପ୍ ନ ନେଲେ ଭଲ ଲାଗେନି, ତ ସେଥିପାଇଁ ଲିପ୍ କିଛି ଲଗେଇନି, ବାସ୍ ଲିପଷ୍ଟିକ୍ ଜଷ୍ଟ ଟିକେ ଲଗେଇଛି। ତ ୟା ପରେ ମୁଁ ଠାକୁର ପୂଜା କରିବି। ଝିଅ ପିଲାମାନେ ମିରର ଆଗରେ ଟିକେ ସଜ ହେଇକି ଟିକେ ଫୁଲେଇ ନହେଲେ ଭଲ ଲାଗେନି। ତ ସମସ୍ତେ ଏଇଟା ଫିଲ୍ କରନ୍ତି। ତ ମୁଁ ବି ଟିକେ ସେମିତି ଫୁଲେଇ ହେଇଗଲି, ଭଲ ଦେଖାଯାଉଥିଲା ଯେହେତୁ। ତ ଆପଣମାନେ କମେଣ୍ଟ କରିବେ ମୁଁ କେମିତି ଦେଖାଯାଉଥିଲି। ତାପରେ ମୁଁ ଆରମ୍ଭ କରିଦେଲି ପୂଜା। ଆମ ଘରେ ଯେହେତୁ ଆଳତି କଲି ଆଉ ଭୋଗରାଗ ଯେମିତି କରିବା କଥା ସେମିତି କରିଦେଇଛି। ଏହାପରେ ସବୁଠୁ ବଡ଼ କଥା ହେଉଛି ଆମ ଯେଉଁଟା ଦୁଆର ବନ୍ଧ, ଯେଉଁଥିରେ ଭଗବାନ ଯାଆନ୍ତି, ନକାରାତ୍ମକ ଶକ୍ତି ବି ଏଇ ବନ୍ଧ ଦେଇ ପ୍ରବେଶ କରନ୍ତି। ତ ଆମେ ତାକୁ ଯଦି ଯେତେ ମାନେ ଯତ୍ନ ରଖିବା, ତ ଭଗବାନ ହିଁ ଯିବେ, ନକାରାତ୍ମକ ଶକ୍ତି କେବେ ବି ପ୍ରବେଶ କରିବନି। ପ୍ରଥମେ ମୁଁ ଏମିତି ଦୁଆର ବନ୍ଧ ପୂଜା କରିଦେଇଥିଲି, ଯେଉଁଟା ହଳଦୀ, ସିନ୍ଦୁର, ଚନ୍ଦନ ଲଗେଇ ଏମିତି ପ୍ରଥମେ ମାନେ ଲିପି ଦେଇକି ତାପରକୁ ଏମିତି ଭୋଗ କରିଥିଲି। ତାପରେ ଯେହେତୁ ଚଉରା ପୂଜା ଥିଲା, ତାପରେ ଚଉରାକୁ ଭଲ ଭାବେ ଧୋଇଦେଲି। ଆଉ ଧୋଇ ଦେଇକି ଏମିତି ନର୍ମାଲ୍ ଯେମିତି ପୂଜା ହୁଏ ସେମିତି ପୂଜା କଲି, ଦୀପ ଧୂପ। ନର୍ମାଲି ମୁଁ ଏତେ ଜଲ୍ଦି ଉଠେନି, ଯେହେତୁ ପଞ୍ଚୁକ ଥିଲା ତ ଜଲ୍ଦି ଉଠିଥିଲି। ତ ସକାଳୁ ଉଠିଲା ପରେ ମର୍ଣ୍ଣିଂ ବି ଏତେ ସୁନ୍ଦର ଥିଲା। ସବୁଠାରୁ ଭଲ ଜିନିଷ ହେଲା ସକାଳୁ ଉଠି ଯେଉଁ କାଉ କୋଇଲିମାନଙ୍କର ଶବ୍ଦ, ୱାଓ। ତ ବୋଉ ଏଠି ପାରାମାନଙ୍କୁ ଖାଇବା ଦେଇଥିଲା, ତ ସେମାନେ ଖାଇ ପିଇ ଦେଇକି ଉଡ଼ିଗଲେ। ଦେଖନ୍ତୁ ଭ୍ୟୁ ମସ୍ତ ଲାଗୁଛି ନା? ତାପରେ ମୁଁ ମୁରୁଜ ପକାଇବା ଷ୍ଟାର୍ଟ କରିଦେଲି। ପ୍ରଥମେ ଏମିତି ହ୍ୱାଇଟ୍ କଲର୍ ରଙ୍ଗୋଲିରେ ମୁଁ ଏମିତି ସେପ୍ ଦେଇଥିଲି। ତାପରେ ଏମିତି କଳସ, ପଦ୍ମଫୁଲ, ଲକ୍ଷ୍ମୀ ମାଆଙ୍କର ଗୋଟେ ପାଦ ଏମିତି ପକାଇଥିଲି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନର୍ମାଲ୍ ଯେମିତି ଚଉରା ପାଖରେ ପଡ଼େ ସେମିତି ପକାଇଥିଲି। ତ ଦେଖନ୍ତୁ ଆର ମାନେ ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି। ଦେଖିଲି ଏଠି ଗୋଟେ ଗାଈ ବୁଲୁଥିଲା, ତ ତାକୁ ମୁଁ ଭାବିଲି ରୁଟି ଦେଇଦେବି। ମୁଁ ଶୁଣିଥିଲି ରୁଟିରେ କ'ଣ ସୋରିଷ ତେଲ ମିଶାଇ ଦେଲେ ଭଲ, ତ ମୁଁ ବି ତାକୁ ସେମିତି ଖାଇବାକୁ ଦେଇଦେଲି। ଦୁଇଟା ରୁଟି ଆଣି ଦେଇଦେଇଥିଲି, ତ ସେ ବି ଖାଇଦେଲା। ତାପରେ ମୋ ବୋଉ ସାଙ୍ଗରେ ଟିକେ ରିଲ୍ କରିବାକୁ ଇଚ୍ଛା ଥିଲା, ମୁଡ଼୍ ସକାଳୁ ଭଲ ଥିଲା, ତ ବୋଉ ବି ଆସିକି ରିଲ୍ କଲା। ତ ଭିଡ଼ିଓଟା ଭଲ ଲାଗିଥିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ କମେଣ୍ଟ କରିବା ଜମା ଭୁଲିବେନି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର, ବାଏ।